ଆଜି ପିଙ୍କ ଜର୍ସି ପିନ୍ଧିକି ଖେଳିବ ରାଜସ୍ଥାନ ରୟାଲର ଆର୍ଆର୍। ତ ରାଜସ୍ଥାନ ମହିଳାମାନଙ୍କ ସମ୍ମାନ ପାଇଁ ଆଜି ଓହ୍ଲାଇବ ରାଜସ୍ଥାନର ଆର୍ଆର୍ ଦଳ। ଆଜି ପ୍ରତ୍ୟେକ ଛକାରେ ମିଳିବ ରାଜସ୍ଥାନୀ ସାଧାରଣ ବର୍ଗଙ୍କୁ ଉପହାର। ତ ପ୍ରତ୍ୟେକ ଛକାରେ ରାଜସ୍ଥାନ ରୟାଲ ମ୍ୟାନେଜମେଣ୍ଟ ଛଅଟା ଘରେ ସୋଲାର ପ୍ୟାନେଲ ଲଗାଇବ। ତ ରାଜସ୍ଥାନରେ ଆଜି ବହୁତ ଜାଗାରେ ବିଜୁଳି ଆଉ ପାଣିର ଅସୁବିଧା ରହୁଛି। ଅତ୍ୟଧିକ ଗରମ ଯୋଗୁଁ ପାଣି ଶୁଖିଯାଉଛି ଅନେକ ଅଞ୍ଚଳରେ, ଯାହାଫଳରେ ବିଜୁଳି ସଂଗ୍ରହରେ ଅସୁବିଧା ମଧ୍ୟ ହେଉଛି। ସେଥିପାଇଁ ଆଜିର ମ୍ୟାଚ୍ରେ ପରିବାରକୁ ମିଳିବ ସୋଲାର ପ୍ୟାନେଲ, ଯାହାଫଳରେ ମହିଳାମାନଙ୍କୁ ଆଉ ଦୂର ଜାଗାକୁ ପାଣି ଆଣିବାକୁ ଯିବାକୁ ପଡ଼ିବ ନାହିଁ। ବିଜୁଳିର ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ ବହୁତ ପରିବାର। ପିଲାମାନେ ଘରେ ବସି ଲାଇଟ୍ ଆଲୁଅରେ ପାଠ ପଢ଼ିପାରିବେ। ତ ଆଜି ଆର୍ଆର୍ ଦଳ ଆଉ ଆର୍ସିବି ମୁହାଁମୁହିଁ ହେବେ ମ୍ୟାଚ୍ ନମ୍ବର 19ରେ ଆଇପିଏଲ୍ର। ତ ସନ୍ଧ୍ୟା 7:30ରୁ ମ୍ୟାଚ୍ଟି ଆରମ୍ଭ ହେବ। ଆର୍ଆର୍ ଦଳ ମ୍ୟାଚ୍ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଯାଇ ମହିଳାମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଲେ। ଆଜି ରାଜସ୍ଥାନ ଆଉ ଆର୍ସିବି ଦଳ ଭାଗିଦାରୀ ହେବେ ଏହି ମହତ୍ କାର୍ଯ୍ୟ ପାଇଁ। ଆଜି ପିଙ୍କ ପ୍ରମିସ୍ ଡେ ଭାବରେ ପାଳନ କରାଯିବ ମ୍ୟାଚ୍ରେ।
When you come on the 6th of April, make sure to buy this jersey, because every bit of the money that is earned by selling of this jersey is going to go and donate and help lives of other people. So you're not just watching the match, you're making lives better.
RR ଦଳ ବର୍ତ୍ତମାନ ନମ୍ବର 2ରେ ଅଛି ପଏଣ୍ଟସ୍ ଟେବୁଲରେ। ତ ଆଜି ପିଙ୍କ ଜର୍ସି ଖେଳିକି ରାଜସ୍ଥାନ ରୟାଲ ଜିତିପାରିବ କି? ଯଦି ଆଜି ରାଜସ୍ଥାନ ରୟାଲ ଜିତିଯିବ, ତାହେଲେ 1 ନମ୍ବରକୁ ପଳାଇ ଆସିବ ପଏଣ୍ଟସ୍ ଟେବୁଲରେ। ଆଉ ଯଦି ଆର୍ସିବି ଜିତେ, ତାହେଲେ ସିଏ ଟିକେ ଉପରକୁ ଆସିବ। ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ସାୱାଇ ମାନସିଂ ଷ୍ଟାଡିୟମରେ ମ୍ୟାଚ୍ଟି ହେବ ଜୟପୁରରେ। ଗତଥର ଯେତେବେଳେ ଦୁଇ ଦଳ ଭିଡ଼ିଥିଲେ 2023ରେ, ଆର୍ସିବି ବିଜୟ ଲାଭ କରିଥିଲା। ଏଇଥର କିଏ ଜିତିବ, ରାଜସ୍ଥାନ ରୟାଲର ଆର୍ଆର୍ ନା ଆର୍ସିବି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।